ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is you guys, welcome back to Discover More 1995. ଆଜ ଆମେ ଡିସ୍କସନ୍ କରିବା ପରିମିତିର part number 43, example number 17 to ଆମର 20 ପର୍ଯ୍ୟନ୍ତ। Okay, so friends, without wasting much time, let's get started.
Turn down for what?
ତ ପରିମିତିର ପାର୍ଟ ନମ୍ବର 42ରେ ଆମେ ଅଲରେଡି ଡିସ୍କସନ୍ କରିସାରିଥିଲେ ଯେ କୋନ୍ର କ୍ଷେତ୍ରଫଳ ସମ୍ପର୍କରେ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ତା ସହିତ ଆୟତନ ଏବଂ ଦୁଇଟି ଏକ୍ଜାମ୍ପଲ ମଧ୍ୟ ଡିସ୍କସନ୍ କରିସାରିଥିଲେ। ଆଜି ଟିକେ ଦେଖିବା ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ ଗୁଡ଼ିକ। ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜକୁ ଆରମ୍ଭ କରିବା। ପିଲାମାନେ, ବାରମ୍ବାର କହୁଛି, ଉଦାହରଣ ଗୁଡ଼ିକରୁ ହିଁ ଅଧିକରୁ ଅଧିକ ପ୍ରଶ୍ନ ପଡ଼େ ପରୀକ୍ଷାରେ। କେବଳ ମେଟ୍ରିକ ଏକ୍ଜାମ କଥା କହୁଛି ଯେ ମେଟ୍ରିକ ଏକ୍ଜାମରେ ବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଅଧିକାଂଶ ପ୍ରଶ୍ନ ପଡ଼େ ଉଦାହରଣ। ତ ଉଦାହରଣକୁ କେବେ ବି ହେୟ ଜ୍ଞାନ କରିବ ନାହିଁ ବା ଉଦାହରଣକୁ ସ୍କିପ୍ କରିକି ବା ନ ପଢ଼ିକି କେବେ ବି ଯିବ ନାହିଁ। ଇଏ ସବୁଠାରୁ ବଡ଼ ଭୁଲ ତମର ହବ। ଦେଖ, ସିଲିଣ୍ଡର ଆକାର ବିଶିଷ୍ଟ କ୍ୱେଶ୍ଚିନ୍ ପଢ଼ିବା। ସିଲିଣ୍ଡର ଆକାର ବିଶିଷ୍ଟ ଏକ ପାତ୍ରର ଭୂମିର ବ୍ୟାସ 8 ସେଣ୍ଟିମିଟର। ଯାହା ବି ଅଛି ମୁଁ କ'ଣ କରିବି, ତାକୁ ଡ୍ର କରିଦେଉଛି ଯଦି ମୋତେ ବୁଝିବାକୁ ସୁବିଧା ହେବ। ଗୋଟେ ସିଲିଣ୍ଡର ଆକାର ବିଶିଷ୍ଟ ଏକ ପାତ୍ର ଅଛି। ତ ଏଇଭଳି ଭାବରେ ମନେକର ଏକ ସିଲିଣ୍ଡର ଆକାର ବିଶିଷ୍ଟ ପାତ୍ର ଅଛି ଏବଂ ଯାହାର ଭୂମିର ବ୍ୟାସ ହେଉଛି 8 ସେଣ୍ଟିମିଟର। ତ ଲେଖିଦେଲି, ଏଇ ଯୋଉ ସିଲିଣ୍ଡର ଅଛି, ସିଲିଣ୍ଡରର ଭୂମିର ବ୍ୟାସ ମାନେ ଏଇଟା ଟୋଟାଲ ବ୍ୟାସ କେତେ? 8 ସେଣ୍ଟିମିଟର। ବ୍ୟାସ ହେଉଛି 8 ସେଣ୍ଟିମିଟର। ଯଦି ବ୍ୟାସ 8 ସେଣ୍ଟିମିଟର ହେଲା, ତାହେଲେ ବ୍ୟାସାର୍ଦ୍ଧ କ'ଣ ହବ? ବ୍ୟାସାର୍ଦ୍ଧ ହବ ବ୍ୟାସ ଡିଭାଇଡେଡ ବାଇ 2। ବ୍ୟାସ ଡିଭାଇଡେଡ ବାଇ 2 ମାନେ 8 ଡିଭାଇଡେଡ ବାଇ 2 କେତେ ହେଲା? 4 ସେଣ୍ଟିମିଟର, ଯୋଉଟା ହେଉଛି ଆର୍। ଓକେ, ଏତିକି ଆମେ ଲେଖିଲେ। ଏହା ଆଂଶିକ ଜଳପୂର୍ଣ୍ଣ ଅଛି। ମନେକର ଏତିକି ଜଳପୂର୍ଣ୍ଣ ଅଛି, ଏଠାରେ ଜଳପୂର୍ଣ୍ଣ ଅଛି। ଭୂମିର ବ୍ୟାସ 6 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ଥିବା ଏକ ନିଦା କୋନ୍, ମାନେ ଏଠି ଆଉ ଗୋଟେ ସିଲିଣ୍ଡର ଅଛି, ଗୋଟେ କୋନ୍ ବି ଅଛି। ଏଇ କୋନ୍ର ବ୍ୟାସ ଦେଲା 6 ସେଣ୍ଟିମିଟର। ବ୍ୟାସ ଯଦି 6 ସେଣ୍ଟିମିଟର ଦେଲା, ତାହେଲେ ୟାର ବ୍ୟାସାର୍ଦ୍ଧ କ'ଣ ହବ? ୟାର ବ୍ୟାସାର୍ଦ୍ଧ କେତେ ହେଇଯିବ? ଆର୍ ଇକ୍ୱାଲ ଟୁ ବ୍ୟାସ ବାଇ 2, ମାନେ 6 ଡିଭାଇଡେଡ ବାଇ 2, 3 ସେଣ୍ଟିମିଟର। ଏବଂ ଏହାର ଉଚ୍ଚତା 8 ସେଣ୍ଟିମିଟର। ଏକ ନିଦା କୋନ୍କୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦିଆଗଲା। ଗୋଟେ କୋନ୍ ଆଣିଲି ମୁଁ, ଏଇ ଗୋଟେ କୋନ୍ ଏଭଳି ଭାବରେ ଅଛି, ମନେକର ଦେଖିଦିଅ, ଏଇ କୋନ୍ ଅଛି। ଏଇ କୋନ୍ର ବ୍ୟାସ ହେଉଛି 3 ସେଣ୍ଟିମିଟର ଆଉ ଉଚ୍ଚତା ହେଉଛି 8 ସେଣ୍ଟିମିଟର, ଉଚ୍ଚତା ହେଉଛି 8 ସେଣ୍ଟିମିଟର। ଆକୁ ମୁଁ କ'ଣ କଲି? ଏ ଭିତରେ ପୁଟ୍ କଲି। ତାହେଲେ ଯେତେବେଳେ ଏଇ ଯୋଉ ଜଳପୂର୍ଣ୍ଣ ସିଲିଣ୍ଡର ଭିତରେ ମୁଁ ଆକୁ ରଖିବି, ତାହେଲେ ନିଶ୍ଚିତ ଭାବରେ ଜଳର ଆୟତନ ବଢିବ। ଜଳର ଆୟତନ ବଢିବ ମାନେ ଦେଖ, ଗୋଟେ ପ୍ରାକ୍ଟିକାଲ ଲାଇଫ ଅନୁସାରେ ବୁଝିବା। ଗୋଟେ ବାଲ୍ଟି ପାଣି ଅଛି ଭାବ, ଇଏ ଟିକେ ୟା କଥା ଟିକେ ଭୁଲି ଯାଅ। ଗୋଟେ ବାଲ୍ଟି ପାଣିଟି ଆମର ଅଛି, ଓକେ, ଏଭଳିଆ ବାଲ୍ଟି ଗୋଟେ ପାଣି ଅଛି, ଫୁଲ ଅଛି, ଓକେ, ଫୁଲ ଅଛି। ଯେତେବେଳେ ତମେ ସେଇ ବାଲ୍ଟି ପାଣି ଭିତରେ ହାତ ବୁଡେଇବ, କ'ଣ ହବ ନା କିଛିଟା ପାଣି ବାହାରିଯିବ, କିଛିଟା ପାଣି ବାହାରକୁ ବାହାରିଯିବ। କାହିଁକି ବାହାରିଲା? କାରଣ ଏଇ ଯୋଉ ସିଲିଣ୍ଡରର ବା ବାଲ୍ଟିର ଯୋଉ ଆୟତନ ଥିଲା, ସେତିକି ସେ ପାଣି କମ୍ପ୍ଲିଟଲି ଭର୍ତ୍ତି ହେଇକି ଥିଲା। ଯେତେବେଳେ ତମେ ହାତଟିକୁ ପଶେଇଲ ବା ଯେକୌଣସି ପଦାର୍ଥକୁ ତମେ ତା ଭିତରେ ରଖିଲ, ତାହେଲେ ସେଇ ଯୋଉ ପଦାର୍ଥର ଆୟତନ ସିଏ ତାର ସ୍ଥାନ ମାଡି ବସିଲା। ଯେତିକି ପାଣି ଥିଲା ତା ଜାଗା କିଏ ମାଡି ବସିଲା? ଏଇ ଯୋଉ ପଦାର୍ଥ ବା ତମ ହାତ ଯୋଉଟା ତମେ ବୁଡେଇଛ। ତାହେଲେ ତମ ହାତର ଆୟତନ ଆଉ ପାଣି କେତିକି ବାହାରିବ ବାହାରକୁ ନା ତମ ହାତର ଆୟତନ ଯେତିକି ସେତିକି ଏମାଉଣ୍ଟର ପାଣି ହିଁ ବାହାରିବ। ମାନେ ବୁଝ ଯେ ଯଦି ମୁଁ ମୋର ମନେକର ଆମର ଏଇଠି ଯେହେତୁ ଆଂଶିକ ପତନ କହିଲା, ଯେହେତୁ ସିଲିଣ୍ଡର ଅଛି, ତ ମନେକର ଏତିକି ଅଛି, ଓକେ। ଯେତେବେଳେ ମୁଁ ଆକୁ ବୁଡେଇବି, କାହାକୁ? ଏଇ କୋନ୍ଟିକୁ ମୁଁ ସିଲିଣ୍ଡର ଭିତରେ ବୁଡେଇବି, ତାହେଲେ ମନେକର ଇଏ ଏତିକି ଉଠିଲା। ମାନେ ଏତିକି ଉଠିଲାର ଅର୍ଥ କ'ଣ ବା ଏତିକି ଯୋଉ ଜଳ ପତନ ହେଲା, ୟାର ଅର୍ଥ କ'ଣ ନା ଇଏ ଯୋଉ କୋନ୍ର ଆୟତନ ଯାହା ସେତିକି ଏମାଉଣ୍ଟର ପାଣି ହିଁ ଉପରକୁ ଉଠିବ।
ସେତିକି ଆମାଉଣ୍ଟର ପାଣି ହିଁ ଉପରକୁ ଉଠିବ। ବୁଝିପାରିଲ? ଯଦି ଗୋଟେ ମଗ ନେଲି ବା ବାଲ୍ଟି ନେଲି, ବାଲ୍ଟିରେ ଯଦି ମୁଁ ହାତ ବୁଡଉଛି, ତାହେଲେ ପାଣି କେତିକି ବାହାରିବ ନା ମୋ ହାତର ଆୟତନ ଯାହା, ସେତିକି ଆମାଉଣ୍ଟର ପାଣି ବାହାରିବ। ତମେ ନିଜେ ମଧ୍ୟ କରିପାରିବ ଯେ ତମ ହାତ ମୁଠାର ଆୟତନ କେତେ। ଆମେ ହାତ ମୁଠାର ଆୟତନ ବାହାର କରିପାରିବା କି? ବାହାର କରିପାରିବାନି। ସେଥିପାଇଁ ଆମେ କ'ଣ କରିପାରିବା? ଗୋଟେ ଏକ୍ସପେରିମେଣ୍ଟ କରିପାରିବା ଯେ ଗୋଟେ ପାଣି ବାଲ୍ଟି ନବା, ପାଣି ବାଲ୍ଟି ସମ୍ପୂର୍ଣ୍ଣ ନବା। ସମ୍ପୂର୍ଣ୍ଣ ନେଲା ପରେ ଆମେ ହାତଟିକୁ ବୁଡ଼େଇବା, ଦେଖିବା କେତେ ପାଣି ଆମର ବାହାରୁଛି। ଯେତିକି ପାଣିର ଆୟତନ ହବ, ଆମ ହାତ ମୁଠା ବା ହାତର ଆୟତନ ମଧ୍ୟ ସେତିକି ହବ। ବୁଝିଲା? କୋଶ୍ଚିନ୍ ଦେଖ, କୋଶ୍ଚିନ୍ କହିଲା ଯେ ଗୋଟେ ସିଲିଣ୍ଡର ବାଲା ପାତ୍ର ଅଛି, ଯୋଉଥିରେ କି କ'ଣ ଅଛି ନା ଆମର ଆଂଶିକ ଜଳପୂର୍ଣ୍ଣ ଅଛି। ମୁଁ କୋନ୍ଟିକୁ ବୁଡ଼େଇଲେ କୋନ୍ ଯୋଉ ଏ ଯୋଉ ସିଲିଣ୍ଡର ଭିତରେ ପାଣି ଥିଲା, ତାର ଜଳପତନ ବୃଦ୍ଧି ପାଇଲା। ମାନେ ଏତିକି ଜଳ ଥିଲା, ଜଳପତନ ବୃଦ୍ଧି ପାଇଲା। ତ ପଚାରିଛି ମତେ କେତେ ଉପରକୁ ଜଳପତନ ଉପରକୁ ଉଠିବ। ଓକେ, ଜଳସ୍ତର କେତେ ଉପରକୁ ଉଠିବ? ଦେଖ, ତାହେଲେ ଏଇଠି ଗୋଟେ ଜିନିଷ ଜାଣ ଯେ ନମ୍ବର 1 ପଏଣ୍ଟ ହେଉଛି ଏଇ ଯୋଉ ଜଳସ୍ତରରେ ବୃଦ୍ଧି ବା ଜଳସ୍ତର, ବର୍ଦ୍ଧିତ ଜଳସ୍ତର ଲେଖ, ବର୍ଦ୍ଧିତ ଜଳସ୍ତରର ଆୟତନ is equal to କୋନ୍ର ଆୟତନ। ଏଇ ଗୋଟିଏ ସିମ୍ପଲ ପଏଣ୍ଟ ଯଦି ଆମେ ଜାଣିଛେ, ତାହେଲେ ଆମେ ଏଇ କୋଶ୍ଚିନ୍ଟିକୁ କହିପାରିବା। ଜଳର ସ୍ତର ଯେତିକି ଦୂର ବଢିଲା, ସେତିକିର ଆୟତନ କୋନ୍ର ଆୟତନ ସହିତ ସମାନ ହବ। ସେତିକିର ଆୟତନ କୋନ୍ର ଆୟତନ ସହିତ ସମାନ ହବ। ଦେଖ, ତାପରେ କ'ଣ କହିଲା? ଓକେ, ତ ଆମେ ବର୍ତ୍ତମାନ ଦେଖିବା କୋନ୍ଟିର ବ୍ୟାସ ଦେଇଛି ଏତିକି, ବ୍ୟାସାର୍ଦ୍ଧ ଏତିକି, ଉଚ୍ଚତା ଏତିକି। ତାହେଲେ ପ୍ରଥମେ ଆମେ କୋନ୍ର ଆୟତନ ବାହାର କରିବା, କାହିଁକିନା କୋନ୍ର ଆୟତନ ଯେତିକି, ବର୍ଦ୍ଧିତ ଜଳପତନର ଆୟତନ ମଧ୍ୟ ସେତିକି ହବ। ତ କୋନ୍ର ଆୟତନ ବାହାର କର। କୋନ୍ଟିର ଆୟତନର ସୂତ୍ର ହେଉଛି 1/3 pi r square h, 1/3 pi r square h। ତ ଦେଖ, 1/3, ପାଇକୁ ପାଇ ରଖୁଛି କାହିଁକିନା ଆଗକୁ ମୋର କ୍ୟାନସଲେସନ ହବ, ତ ପାଇ ହିସାବ କରୁନି ଆଉ। ଆର୍ ହେଉଛି 3, ତ 3ର ସ୍କୋୟାର, 3ର ସ୍କୋୟାର ଇଣ୍ଟୁ ଏଚ୍ କେତେ? ଏଚ୍ ହେଉଛି 8। ତ 3 ଗୋଟେ 3 କଟିଗଲା, ତ 8 ତିରିକି 24 ପାଇ, 24 ପାଇ। ଯେହେତୁ କ୍ୟୁବ୍ ଅଛି, ଇଏ କ'ଣ ଆସିବ? ଘନ ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଇଏ ଜିନିଷ ଆମର କ୍ଲିୟର ହେଇଗଲା। କୋନ୍ର ଆୟତନ କେତେ ଆସିଲା? 24 ପାଇ ସେଣ୍ଟିମିଟର କ୍ୟୁବ୍। ତାପରେ ଦେଖିବା ଏଇ ଯୋଉ ସିଲିଣ୍ଡରରେ ଆଉ ଗୋଟେ କଥା ପିଲାମାନେ ମନେ ରଖିବ ଯେ ଜଳର ଆୟତନ ଆମେ କେମିତି ବାହାର କରିବା ନା ଜଳ ଯେକୌଣସି ପାତ୍ରରେ ରହିବ, ସେ ତାର ରୂପ ହିଁ ଧାରଣ କରିବ। ଜଳର ନିର୍ଦ୍ଦିଷ୍ଟ କୌଣସି ଆକାର ନାହିଁ ବା ଆକୃତି ନାହିଁ। ତାକୁ ତମେ ଯୋଉଭଳି ପାତ୍ରରେ ରଖିବ, ସେ ସେଇଭଳି ଆକାର ଧାରଣ କରିବ। ଯେହେତୁ ଜଳକୁ ଆମେ ଏଠି ସିଲିଣ୍ଡର ଭିତରେ ରଖିଛେ, ମାନେ ଯୋଉ ଜଳର ଉଚ୍ଚତା ବୃଦ୍ଧି ପାଇବ, ସିଏ ବି ଗୋଟେ ସିଲିଣ୍ଡର ଆକୃତିରେ ହିଁ ବୃଦ୍ଧି ପାଇବ। ବୁଝିହେଲା? ସମସ୍ତଙ୍କୁ କ୍ଲିୟର ହେଇଗଲା? ଦେଖ, ପାଣିକୁ ଯଦି ଆମେ ଗୋଟେ ଗ୍ଲାସରେ ରଖୁଛେ, ସେ ଗ୍ଲାସର ଆକାର ଧାରଣ କରିବ ବା ଆକୃତି ଧାରଣ କରିବ। ସେମିତି ଗ୍ଲାସକୁ ଯଦି ପାଣିକୁ ଆମେ ଗୋଟେ ଗରାରେ ରଖୁଛେ ବା ବାଲ୍ଟିରେ ରଖୁଛେ ବା ଅନ୍ୟ କୌଣସି ପଦାର୍ଥ ରଖୁଛେ, ଯୋଉ ଆମେ ଜିନିଷରେ ରଖିବା, ସେ ତାର ଆକାର ଆକୃତି ଧାରଣ କରିବ। ତାହେଲେ ଦେଖ, ଯେହେତୁ ଆମେ ସିଲିଣ୍ଡର କଥା କହିଲେ, ଜଳସ୍ତର ବୃଦ୍ଧି ପାଇଲା। ମନେକର ଜଳସ୍ତର ଏକ୍ସ ସେଣ୍ଟିମିଟର ବୃଦ୍ଧି ପାଇଲା, ଜଳସ୍ତର ଏକ୍ସ ସେଣ୍ଟିମିଟର ବୃଦ୍ଧି ପାଇଲା, ଏକ୍ସ ସେଣ୍ଟିମିଟର ବୃଦ୍ଧି ପାଇଲା। ଦେଖ, ମୁଁ ପୁରା କ୍ଲିୟର କରିଦେଉଛି, ଏଇ ଜିନିଷ ବୁଝିବାଟା ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ମନେକର ଜଳସ୍ତର ଏତିକି ଅଛି, ସେ ମନେକର ଏତିକି ବୃଦ୍ଧି ପାଇଲା, ଏତିକି ଜଳସ୍ତର ବୃଦ୍ଧି ପାଇଲା। ବୁଝିଲା? ମନେକର ମୁଁ ଯେତିକି ରେଡ୍ରେ କରୁଛି, ମନେକର ସେ ସେତିକି ବୃଦ୍ଧି ପାଇଗଲା। ବୁଝିଲା? ମନେକର ଇଏ ଏକ୍ସ ବଢିଗଲା। କେତେ ବଢିଲା? ଏକ୍ସ ବଢିଲା। ଭଲ ଭାବରେ ବୁଝ, ଯେତିକି ମନେକର ରେଡ୍ରେ କଲି, ସେତିକି ବଢିଲା। ଆମ ଜଳସ୍ତର ଏକ୍ସ ସେଣ୍ଟିମିଟର ବଢିଲା। ମୁଁ ଯେମିତି କହିଲି ଯେ ଜଳକୁ ଆମେ ଯେକୌଣସି ପଦାର୍ଥରେ ବା ଯେକୌଣସି ପାତ୍ରରେ ରଖିବା, ସେ ତାର ଆକାର ଆକୃତି ଧାରଣ କରିବ। ମାନେ ଏଠି ଯୋଉ ବର୍ଦ୍ଧିତ ଜଳସ୍ତର ଅଛି, ଏଇ ଜଳସ୍ତର କାହା ଆକୃତି ଧାରଣ କଲା? ସେ ଗୋଟେ ସିଲିଣ୍ଡର ଆକୃତି ଧାରଣ କଲା। ତାହେଲେ ଏଇ ସିଲିଣ୍ଡରର ଯୋଉ ବ୍ୟାସାର୍ଦ୍ଧ କେତେ ହବ? ତଳର ବ୍ୟାସାର୍ଦ୍ଧ ଯାହା, ଉପର ବ୍ୟାସାର୍ଦ୍ଧ ମଧ୍ୟ ସେୟା ହବ। ତ ଆର୍ ଇକ୍ୱାଲ ମନେକର କେତେ ହେଲା? କେତେ ଅଛି ଏଠି? 4 ସେଣ୍ଟିମିଟର। ତାପରେ ହାଇଟ୍ କେତେ? ହାଇଟ୍ କେତେ ବଢିଲା ଏଠି? ଆକ୍ଚୁଆଲି ଇଏ ଏକ୍ସ ସେଣ୍ଟିମିଟର ବଢିଲା। ହାଇଟ୍ କେତେ ବଢିଲା? ଏକ୍ସ ସେଣ୍ଟିମିଟର ଏଠି ଉପରକୁ ଉଠିଲା। ତାହେଲେ ଯେହେତୁ ଏ ସିଲିଣ୍ଡର ଆକୃତି ଧାରଣ କରିଛି, ତାହେଲେ ଏଇ ଜଳର ଆୟତନ କେତେ ହବ? ଏଇ ଜଳର ଆୟତନ ଯାହା, ସିଲିଣ୍ଡର ଆୟତନ ତାହା।
ସିଲିଣ୍ଡର ଆୟତନ ସୂତ୍ର କ'ଣ? Pi r square h, pi r square h। ତ ପାଇକୁ ପାଇ ରଖିଲି। ଓକେ, ଆର୍ କେତେ ଅଛି? 4, ତ 4ର ସ୍କୋୟାର। ଏଚ୍ କେତେ ଅଛି? ଏକ୍ସ। ତ 4 ଚଉ 16, 16 ପାଇ ଏକ୍ସ ଘନ ସେଣ୍ଟିମିଟର। ବୁଝିହେଲା? କିନ୍ତୁ ଆମେ କ'ଣ ଜାଣିଲେ ନା କେତେବେଳେ ଜଳସ୍ତର ବୃଦ୍ଧି ହବ ନା କୋନ୍ର ଆୟତନ ଯେତିକି, ବର୍ଦ୍ଧିତ ଜଳର ଆୟତନ ମଧ୍ୟ ସେତିକି। ଆମେ ଏଇଟା ଗୋଟେ ଗୋଲ୍ଡେନ ରୁଲ ମନେ ରଖ ଏଇ କ୍ୱେଶ୍ଚିନ୍ ପାଇଁ। କ'ଣ ନା କୋନ୍ ବର୍ଦ୍ଧିତ ଜଳସ୍ତରର ଆୟତନ ଯେତିକି, ବର୍ଦ୍ଧିତ ଜଳସ୍ତରର ଆୟତନ ଯେତିକି is equal to କୋନ୍ର ଆୟତନ ମଧ୍ୟ ସେତିକି, ଇକ୍ୱାଲ ଟୁ କୋନ୍ର ଆୟତନ। ବର୍ଦ୍ଧିତ ଜଳସ୍ତରର ଆୟତନ ଯାହା, କୋନ୍ର ଆୟତନ ମଧ୍ୟ ତାହା। ଦେଖ, ବର୍ଦ୍ଧିତ ଜଳସ୍ତରର ଆୟତନ ସୂତ୍ର କ'ଣ ହବ? ଦେଖ, ବର୍ଦ୍ଧିତ କେତେ ଆସିଛି? 16 ଏକ୍ସ ପାଇ। ତ 16 ଏକ୍ସ ପାଇ ରଖିଲି। କୋନ୍ର ଆୟତନ କେତେ ଆସୁଛି? 24 ପାଇ, 24 ପାଇ। ତ ପାଇକୁ ପାଇ କ୍ୟାନସେଲ, ପାଇକୁ ପାଇ କ'ଣ ହେଲା? କ୍ୟାନସେଲ ହେଇଗଲା। ଦେଖ, ତାପରେ 4 ଚଉ 16, 4 16 24। ତାପରେ ରହିଲା ଆମର 2 ତିରିକି 6, 2 ଦୁଗୁଣେ 4। ତ ଏକ୍ସ ର ଭ୍ୟାଲୁ କେତେ ଆସିବ? 3/2, that is 1.5 centimeter। ଏକ୍ସଟା ଆକ୍ଚୁଆଲି କ'ଣ ନା ଜଳସ୍ତର କେତେ ବୃଦ୍ଧି ପାଇଥିଲା। ତ ଜଳସ୍ତର ବା ପାତ୍ରଟିରେ ଜଳସ୍ତର ଆମର 1.5 ସେଣ୍ଟିମିଟର ଉପରକୁ ଉଠିବ। So this is our answer. ଦୁଇଟା ଜିନିଷ ଜାଣିବାର ଥିଲା। ଗୋଟେ ହେଉଛି ନା ବର୍ଦ୍ଧିତ ଜଳସ୍ତରର ଆୟତନ ଯାହା, କୋଣର ଆୟତନ ମଧ୍ୟ ସେୟା। ସେକେଣ୍ଡ ଜିନିଷ ହେଉଛି ପାଣିଟା ଯୋଉ ପାତ୍ରରେ ରହିବ, ସେ ତାର ଆକାର ବା ଆକୃତି ହିଁ ଧାରଣ କରିବ। ପିଲାମାନଙ୍କୁ ଷ୍ଟେପ୍ ୱାଇଜ୍ ପ୍ରାକ୍ଟିସ୍ କରି କରି ଯାଅ। ଗୋଟେ ଥର, ଦୁଇଥର, ତିନି ଥର, ଯେତେ ଥର ହେଇପାରୁଛି ତାକୁ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ହେଇଯିବ ପିଲାମାନେ, 109% ହେଇଯିବ। ଫାଷ୍ଟ ଫାଷ୍ଟ ଦେଖିଲା ବେଳକୁ ଡିଫିକଲ୍ଟ ଲାଗେ, ତ ବାରମ୍ବାର ବାରମ୍ବାର କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କଲେ ଦେଖିବ ତମ ବୋର୍ଡ ଏକ୍ଜାମ ବେଳକୁ ତମେ ପରଫେକ୍ଟ ହେଇ ସାରିଥିବ। ତ ନେକ୍ସଟ ଦେଖିବା ଏକ୍ସାମ୍ପଲ ନମ୍ବର 18। ପିଲାମାନେ, ଏକ୍ସାମ୍ପଲ ନମ୍ବର 18, ଏ ତ ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଦେଖ, ବହୁତ ଫଟାଫଟ ସରିଯିବ। ଗୋଟିଏ କୋନ୍ର, ଗୋଟେ କୋନ୍ ଦେଲା, ମାନେ କୋନ୍ ଗୋଟେ ମୁଁ ଏଠି ଡ୍ର କରିଦେଲି। ଗୋଟିଏ କୋନ୍ର ଆଧାରର ବ୍ୟାସାର୍ଦ୍ଧ, ଆଧାର ଯୋଉଟା ଆଧାର ବ୍ୟାସାର୍ଦ୍ଧ ମନେକର ମୁଁ ଲେଖିଦଉଛି, ଆଧାରର ବ୍ୟାସାର୍ଦ୍ଧ ମନେକର ଆର୍ ହଉ, ଆର୍ is two ଉଚ୍ଚତା ମନେକର ଏଚ୍ ହଉ। ଇଏ ଆସିଲା ଆର୍, ଇଏ ଆସିଲା ଏଚ୍ ଏବଂ ଇଏ ତ ଆମର ଏଲ୍, ଯୋଉଟା କି ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା। ତ ଆର୍ is two H କେତେ ଦେଲା? 3:4 ଗିଭେନ୍ ଅଛି। ମନେକର ଆର୍ ହଉ 3x ଏବଂ ଏଚ୍ ହଉ 4x, ବୁଝିଲା? ତାପରେ ଆମକୁ କ'ଣ ତଥ୍ୟ ଅଛି? ୟାର ଆୟତନ ହେଉଛି 301.44 ଘନ ସେଣ୍ଟିମିଟର, 301.44 ଘନ ସେଣ୍ଟିମିଟର। ତ ଆମେ ପଚାରିଛି ଯେ ବକ୍ର ଉଚ୍ଚତା ଆମର କେତେ ହବ ନିର୍ଣ୍ଣୟ କର। ଆମେ ଜାଣିଛେ ଯେତେବେଳେ ଗୋଟେ କୋନ୍ର ଦେଇଥିବ, କୋନ୍ର ଆୟତନର ସୂତ୍ର କ'ଣ? 1/3 pi r square h, pi r square h equal କେତେ? 301.44। ଏବଂ ପିଲାମାନେ, ଏଠି ପାଇର ଭ୍ୟାଲ୍ୟୁ ତମକୁ ଗିଭେନ୍ ଦେଇଛି 3.14। ଟିକେ ପାଇର ଭ୍ୟାଲ୍ୟୁ ଚେକ୍ କରିଦେଉଥିବ କ'ଣ ଦେଇଛି ଏବଂ ତା ଅନୁସାରେ ହିଁ ପୁଟ୍ କରିବ। ସୋ 1/3 ପାଇର ଭ୍ୟାଲ୍ୟୁ କେତେ? 3.14। ଆର୍ ସ୍କୋୟାର, ଆର୍ କେତେ ଅଛି? 3x, ତ 3x ର ସ୍କୋୟାର, ଏଚ୍ କେତେ ଅଛି? 4x is equal to 301.44। ଯଦି ସଲ୍ୟୁସନ କରିବ, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କ'ଣ ହବ? ଏକ୍ସ କ୍ୟୁବ୍ ହବ। ବାକି ସବୁ ସେପଟେ ନେଇଗଲେ ଆମର ଆସିବ 8, ଏକ୍ସ କ୍ୟୁବ୍ ଇକ୍ୱାଲ ଟୁ 8। ଏକ୍ସ କ୍ୟୁବ୍ ଯଦି 8 ହେଲା, ଏକ୍ସ କ'ଣ ହବ? Cube root of 8। Cube root of 8କୁ କେମିତି ଲେଖିପାରିବି? ଯେଉଁମାନେ ଜାଣିନ, 8କୁ ମୁଁ ଲେଖିପାରିବି 2 ଗୁଣନ 2 ଗୁଣନ 2। ସବୁବେଳେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବ। ତିନିଟା ଅଛି, କ୍ୟୁବ୍ ରୁଟ୍ ଅଛି, ତ ତିନିଟାରୁ ଗୋଟେ ଦୁଇ ଆସିବ। ଯେଉଁମାନେ ଡାଇରେକ୍ଟ ଜାଣିଛ, ଡାଇରେକ୍ଟ ଏଇଠୁ ପୁଟ୍ କରିପାରିବ। ଓକେ, ବାସ୍। ତ ଆମର ଏକ୍ସ ର ଭ୍ୟାଲୁ କେତେ ଆସିଲା? 2 ସେଣ୍ଟିମିଟର। ତାହେଲେ ମତେ କୁହ ଆର୍ କେତେ ହବ? ଆର୍ 3x, ମାନେ 3 ଗୁଣନ 2, 6 ସେଣ୍ଟିମିଟର। ତାପରେ ଏଚ୍ କେତେ? 4x, ତ 4 into 2, that is 8 centimeter। ଆମକୁ ଦରକାର ଏଲ୍ ର ଭ୍ୟାଲୁ କେତେ। ପିଲାମାନେ, ଆମେ ଜାଣିଛେ, ମନେକର ନାଁ ଦେଇଦେବି ତାକୁ, ଯଦି ତ୍ରିଭୁଜ AOB ଦେଇଦେଲି, ଆମେ ଜାଣିଛେ ତ୍ରିଭୁଜ AOB ରେ AO ର ସ୍କୋୟାର Plus OB ର ସ୍କୋୟାର is equal to AB ର ସ୍କୋୟାର। ତମେ ଚାହିଁଲେ ଏମିତି ବି ଲେଖିପାରିବ ଯେ H ର ସ୍କୋୟାର ପ୍ଲସ୍ R ର ସ୍କୋୟାର ଇକ୍ୱାଲ ଟୁ L ର ସ୍କୋୟାର। H କେତେ ଆସିଲା? 6। H କେତେ? 8। ତ 8 ର ସ୍କୋୟାର, R କେତେ? 6। ତ 6 ର square equal to L square. ତାହେଲେ ଆମେ L square ଲେଖିପାରିବା 8 ଅଷ୍ଟା 64 ପ୍ଲସ୍ 36। ତ L square କେତେ? 100। ତ L କ'ଣ ହବ? Root over of 100. So L equal to 10. L equal କେତେ ଆସିଲା? 10 ସେଣ୍ଟିମିଟର। ସୋ ଆମର ବକ୍ର ଉଚ୍ଚତା କେତେ ଆସିଲା? 10 ସେଣ୍ଟିମିଟର। I Hope ସମସ୍ତଙ୍କର କ୍ଲିୟର ହେଇସାରିଲା। Now we'll see question number, example number 19. So ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ଏକ୍ସାମ୍ପଲ ନମ୍ବର 19। ଦେଖ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏବଂ 24 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍। ଓକେ, ଫମ୍ପା କୋନ୍ ତ ତମେ ଜାଣିନଥିବ, ଟିକେ ମୁଁ କହିଦଉଛି ଯେ ଫମ୍ପା କୋନ୍ କ'ଣ ବା ହୋଲୋ କୋନ୍ କାହାକୁ କୁହାଯାଇଥାଏ। ଦେଖ, ଯଦି ଏକ କୋନ୍ର, ମନେକର କୋନ୍ ଆମର କାହାଳି ଯୋଉ ଅଛି, ଯୋଉ କିରୋସିନ ପକଉଛେ ବା ପେଟ୍ରୋଲ ପକଉଛେ, ସିଏ ବି ଗୋଟେ କାହାଳି। ସେ କାହାଳି କେମିତି ଥାଉଛି? ଏଇଭଳି ଭାବରେ ଥାଉଛି, ଏଇଭଳି ଭାବରେ। ତାପରେ ଏଠି ମୁନିଆ ହେଇକି ତାର ବେଣ୍ଟଟେ ଥାଉଛି। ଓକେ, ତ ଏକ୍ଜାକ୍ଟ ମୁଁ ଡାଇଗ୍ରାମଟା କରିପାରୁନି, ଏଇଭଳି ଭାବରେ ଥାଉଛି। ଓକେ, ଏଇ କାହାଳି ଥାଉଛି। ଯଦି ଗୋଟେ କୋନ୍ର ଭୂମି ବୃତ୍ତାକାର କ୍ଷେତ୍ର ନ ହୋଇ କେବଳ ବୃତ୍ତଟିଏ ହୋଇଥାଏ, ତେବେ ଉତ୍ପନ୍ନ କୋନ୍କୁ ଏକ ଫମ୍ପା କୋନ୍ କୁହାଯାଇଥାଏ। ଯଦି ଜାଣିପାରିଲନି ଏକ୍ଜାକ୍ଟଲି କ'ଣ, ଦେଖ, ଆମେ ଯୋଉ ବ୍ୟବହାର କରୁଛେ କାହାଳି ବା ତାଙ୍କୁ ଇଂରାଜୀରେ କହୁଛେ ଫନେଲ। ଓକେ, ୟାର ମୁନିଆ ପାର୍ଶ୍ୱରେ ଯୋଉ ବେଣ୍ଟଟା ଲାଗିଛି, ଯଦି ସେ ବେଣ୍ଟଟିକୁ ଆମେ ବାଦ ଦେଇଦେଲେ ବା କାଟିଦେଲେ, ଯୋଉ ବାକି ଅଂଶ ରହିଲା, ମାନେ ଏତିକି ଅଂଶ, ଓକେ, ଏତିକି ଅଂଶ ଯୋଉ ରହିଲା, ଇଏ ହେଉଛି ଗୋଟେ ଫମ୍ପା କୋନ୍ ବା କୁହାଯାଏ ହୋଲୋ କୋନ୍। ହୋଲୋ କୋନ୍ ବୋଲି ୟାକୁ କୁହାଯାଇଥାଏ। ଦେଖ, ଓକେ, ବୁଝିହେଲା ତ? ଫମ୍ପା କୋନ୍ କାହାକୁ କୁହାଯାଏ? ଯଦି ୟାର ମୁନିଆ ଯାହା ବି ପାଖଟି ଅଛି, ଯଦି ତାକୁ ଆମେ କାଟିଦେବା, ବାକି ଯାହା ରହିବ ତ ସିଏ ହେଉଛି ଗୋଟେ ଫମ୍ପା କୋନ୍। ଆଉ ତାପରେ ଆଉ ଟିକେ ଯଦି ଆମେ ଜାଣିବା ଯେ ଫମ୍ପା କୋନ୍ କାହାକୁ କୁହାଯାଏ, ତମେ ସେମିତି ଫମ୍ପା ପ୍ରିଜମ ମଧ୍ୟ ବାହାର କରିପାରିବ, ଫମ୍ପା ସିଲିଣ୍ଡର ମଧ୍ୟ ବାହାର କରିପାରିବ। ଓକେ, ତ ଯେମିତି କୋନ୍ର ଦୁଇଟି ପୃଷ୍ଠତଳ ନିର୍ଦ୍ଦିଷ୍ଟ ଆୟତନ ଥିଲା। ଓକେ, ତ ଫମ୍ପା କୋନ୍ର କେବଳ ବକ୍ରତଳ ଥାଏ। କେବଳ ଗୋଟେ ଛୋଟ ଦୁଇଟା ଜିନିଷ ମନେ ରଖ ଯେ ଫମ୍ପା କୋନ୍ କେମିତି ହବ ନା, କୋନ୍ର ଯଦି ଯୋଉ ମୁନିଆ ପାର୍ଶ୍ୱଟିକୁ ଆମେ ବାହାର କରିଦେବା, ବାକି ଯାହା ରହିବ ଇଏ ହେଉଛି ଫମ୍ପା କୋନ୍। ଆଉ ମନେ ରଖିଥାଅ, ଫମ୍ପା କୋନ୍ର କେବଳ ବକ୍ରତଳଟି ଥାଏ। ତ ଏଇ କ୍ୱେଶ୍ଚିନ୍ଟିକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଏକ୍ସାମ୍ପଲ ନମ୍ବର 19। ଫମ୍ପା କୋନ୍ ତ ଜାଣିସାରିଲ, କିଛିଟା ସେଥିରେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଦେଖ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତ ଆର୍ କେତେ ଦେଲା? 7 ସେଣ୍ଟିମିଟର। ତାପରେ ହାଇଟ୍ କେତେ ଦେଲା? 24 ସେଣ୍ଟିମିଟର। ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍କୁ ଦସ୍ତା ପାତ୍ରରେ ପ୍ରସ୍ତୁତ କରିବାକୁ ହବ। ଆଧାର ସହିତ, କାହା ସହିତ? ଆଧାର ସହିତ କୋନ୍। ଦେଖ, ଆଧାର ସହିତ ମାନେ ଆଧାର ହେଉଛି ୟାର ବୃତ୍ତାକାର କ୍ଷେତ୍ର, ମାନେ ପାଇ ଆର୍ ସ୍କୋୟାର। ତା ସହିତ ଫମ୍ପା କୋନ୍ର କ'ଣ ଥାଏ? କେବଳ ବକ୍ରତଳ ଥାଏ। ଫମ୍ପା କୋନ୍ର କ'ଣ ଥାଏ? କେବଳ ବକ୍ରତଳ, ଯୋଉଟାକି ହେଉଛି ବକ୍ରତଳ ସୂତ୍ର ହେଉଛି ପାଇ ଆର୍ ଏଲ୍। ତ ଆମକୁ pi r square plus pi r L ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଆୟତନ କଥା ଆମେ ଦେଖିବା। ଦେଖ ତ, ଆମର ଆର୍ ଯଦି ଗିଭେନ୍ ଦେଲା 7 ସେଣ୍ଟିମିଟର, ଏଚ୍ ଗିଭେନ୍ ଦେଲା 24 ସେଣ୍ଟିମିଟର, ତାହେଲେ ବକ୍ର ଉଚ୍ଚତାର ସୂତ୍ର କ'ଣ ହଉଥିଲା? ଆମେ ଜାଣିଛେ L square equal to h square plus r square. H କେତେ? 24 ର ସ୍କୋୟାର। ଆର୍ କେତେ? 7 ର ସ୍କୋୟାର। 24 ର ସ୍କୋୟାର କେତେ? 576 ପ୍ଲସ୍ 7 ର ସ୍କୋୟାର କେତେ? 49, ଯୋଉଟାକି ଆସିବ 625। ତ ଏଲ୍ ସ୍କୋୟାର ଯଦି ମୋର 625 ହେଲା, ଏଲ୍ କ'ଣ ହବ? Root over of 625, that is 25 centimeter. କେତେ ଆସିବ? 25 ସେଣ୍ଟିମିଟର। କେତେ ଆସିଲା? 25 ସେଣ୍ଟିମିଟର। ଓକେ, ତ ବର୍ତ୍ତମାନ ଆମକୁ ପଚାରିଲା ଯେ ଏଲ୍ ତ ପଳେଇ ଆସିଲା, ତ ଆର୍ ଭ୍ୟାଲୁ ଜାଣିଛେ, ଆଉ ବାକି ସବୁ ଆରାମସେ ବାହାର କରିପାରିବା। ଦେଖ, ଆମକୁ କହିଲା ଯେ ଆଧାର ସହିତ ଦସ୍ତା ପାତ୍ର କ୍ଷେତ୍ରଫଳ। ତ ଆଧାର ଆଉ ଫମ୍ପା ସିଲିଣ୍ଡର, ଫମ୍ପା କୋଣର କ'ଣ ଥାଏ? ବକ୍ରତଳ ଥାଏ। ତ ପାଇ ଆର୍ ସ୍କୋୟାର ହେଉଛି ଆଧାରର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍। ଯଦି ଆମେ କମନ ନେଇଯିବା, କ'ଣ ରହିବ? ପାଇ ଆର୍ କମନ ନେଇଗଲେ ରହିବ ଆର୍ ପ୍ଲସ୍ ଏଲ୍। ତ ପାଇର ଭ୍ୟାଲୁ କେତେ ଦେଇଛି ଆମକୁ? 22 ବାଇ 7। ପିଲାମାନେ, ଯାହା ଗିଭେନ୍ ଦେଇଥିବ ସେ ଅନୁସାରେ ପକେଇବ। ଆଉ ଆର୍ ର ଭ୍ୟାଲୁ କେତେ ଅଛି ଆମର? 7 ସେଣ୍ଟିମିଟର। ପ୍ଲସ୍ ଏଲ୍ ର ଭ୍ୟାଲୁ କେତେ ଆସିଲା? 25 ସେଣ୍ଟିମିଟର। ତ 22 ବାଇ 7 ଗୁଣନ 25 7 କେତେ? 32।
ଓକେ, ତ 22 by 7. Okay, pi r common ନେଲେ, ପାଇ ଆର୍ କମନ୍ ନେଲେ, ଓକେ, ଆର୍ ପ୍ଲସ୍ ଏଲ୍ ତ ରହିଲା। ଓକେ, ଏଇଠି ଗୋଟେ ପିଲାମାନେ ଆର୍ ଗୋଟେ ଅଛି ନା, ଆର୍ ଭ୍ୟାଲୁ କେତେ ଅଛି? 7 ଅଛି। ତ ଇଣ୍ଟୁ ଗୋଟେ 7 ହବ। ତ 7 7 କଟିଗଲା, 22 into 32, that is 704 ବର୍ଗ ସେଣ୍ଟିମିଟର। ଇଏ ଆସିଗଲା ଆମର ଆଧାର ସହିତ 10 କୋଣ ଟିକେ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତା ପାତ୍ର କ୍ଷେତ୍ରଫଳ। ତାପରେ କ'ଣ ପଚାରିଲା? ଆୟତନ ବାହାର କର। ଆୟତନର ସୂତ୍ର କ'ଣ? ଆୟତନର ସୂତ୍ର ହେଉଛି 1/3 pi r square h, 1/3 pi r square h. So 1/3 ପାଇର ଭ୍ୟାଲୁ କେତେ? 22 ବାଇ 7। ଆର୍ ଭ୍ୟାଲୁ 7, ତ 7ର ସ୍କୋୟାର ମାନେ କେତେ? 49 ଇଣ୍ଟୁ ଏଚ୍ କେତେ? ଏଚ୍ ଆସିଛି ଆମର 24, ତ 24 ପକେଇ ଦିଅ। ଯଦି କ୍ୟାନସଲେସନ୍ କରିଦେବ, 7 ସତା 49, 3 ଅଷ୍ଟା 24, ତ 7 ଅଷ୍ଟା 56 ଇଣ୍ଟୁ 22 ହିସାବ କରିଦେଲେ 1232 ଘନ centimetre will be our answer. Difficult ନାହିଁ। ଫମ୍ପା କୋନ୍ ବୁଝିଲ? ଫମ୍ପା କୋନ୍ର ଅର୍ଥ ହେଉଛି ଯଦି କାହାଳି ଅଛି, କାହାଳିରେ ଆମେ ମୁନିଆ ବେଣ୍ଟକୁ ବାହାର କରିଦେବା, ବାକି ଯେଉଁ ଅଂଶ ରହିବ, that is the hollow cone. ତ ଆମେ ଦେଖିବା ଏଇ ଭିଡ଼ିଓର last question, example number 20. So example number 20 ଦେଖିବା। କହିଲେ ଯେ ଗୋଟିଏ କୋନ୍ର ଆୟତନ 314.2/7 ଘନ ସେଣ୍ଟିମିଟର। ମାନେ ଯାହା ବି ଆମକୁ ଗିଭେନ୍ ଦେଇଛି, ଫଟାଫଟ ଲେଖିଦେବା। ଲେଖିଦେଲେ ବାରମ୍ବାର କ୍ୱେଶ୍ଚିନ୍କୁ ପଢ଼ିବାକୁ ପଡ଼ିବନି। ତ ଭଲ୍ୟୁମ୍ କେତେ? 314.2/7 ଘନ ସେଣ୍ଟିମିଟର କ୍ୟୁବ୍। ତାପରେ କହିଲା ୟାର ଉଚ୍ଚତା ଏବଂ ବକ୍ର ଉଚ୍ଚତା, ମାନେ ଉଚ୍ଚତା ହେଉଛି ଏଚ୍, ବକ୍ର ଉଚ୍ଚତା ଏଲ୍। ମାନେ ଯଦି କୋନ୍ଟି ଆମର ଏଇଭଳି ଭାବରେ ରହିଲା, ଦେଖ, ଦେଖିଦିଅ, କୋନ୍ ଯଦି ଏଇଭଳି ରହିଲା, ଇଏ ହେଲା ଆର୍, ଓକେ, ଇଏ ହେଉଛି ଏଚ୍, ଇଏ ହେଉଛି ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍ ଏଲ୍। କେତେ ଦେଇଛି ଆମକୁ ନା 12:13। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର, ଯୋଉଟାକି ହେଉଛି କ'ଣ? ପାଇ ଆର୍ ଏଲ୍ କେତେ ବାହାର କର। ତ ପାଇ ଆର୍ ଏଲ୍ ପାଇଁ ଆମକୁ ଆର୍ ଦରକାର, ଏଲ୍ ଦରକାର। ତ ବାହାର ଦେଖ, ଏଚ୍ କେତେ? ଏଚ୍ is two L ହେଉଛି 12:13। ତାହେଲେ ମନେକର ଏଚ୍ ହଉ 12x ଆଉ ଏଲ୍ ହଉ 13x। ଯଦି ଇଏ ହେଲା, ତାହେଲେ ଆର୍ କ'ଣ ବାହାରି କରିବ? ଆମେ ଜାଣିଛେ ଯେ ଏଇ ଯୋଉ ଗୋଟେ ବୃତ୍ତରେ h square plus r square equal to l square. ମୋତେ ଆର୍ ଦରକାର, ତ ଆର୍ ସ୍କୋୟାର କେତେ ହବ? ଏଲ୍ ସ୍କୋୟାର। ଏଚ୍ ସ୍କୋୟାର ଏପଟେ ଆସିଲେ ମାଇନସ୍ ଏଚ୍ ସ୍କୋୟାର ଆସିଗଲା। ତ ଆର୍ କ'ଣ ହବ? Root over of L square minus h square. ଦେଖ, ଏଲ୍ କେତେ ଅଛି? 13x ର ସ୍କୋୟାର ମାଇନସ୍ ଏଚ୍ କେତେ ଅଛି? 12x ର ସ୍କୋୟାର। ତାପରେ ରୁଟ୍ ଓଭର, ତ 13x ର ସ୍କୋୟାର, ତ 169x square minus 144x square। ତ କେତେ ଆସିଲା? 25x square. ତ ରୁଟ୍ ଓଭର ଅଫ୍ 25 କେତେ? 5। ଆଉ root over of x square ହେଉଛି ଏକ୍ସ। ତ ଆମର ଆର୍ ଆସିଗଲା 5x, ଆର୍ ଆସିଗଲା 5x। ବର୍ତ୍ତମାନ ଆମକୁ ଦରକାର ଭ୍ୟାଲ୍ୟୁ ଦରକାର ନା, ନହେଲେ ବାହାରିବନି। ସେଥିପାଇଁ ଆମର ଭି ଗିଭେନ୍ ଦେଇଛି କେତେ? 314.2/7। ତ ଭିର ଆକ୍ଚୁଆଲି ଫର୍ମୁଲା କ'ଣ? 1/3 pi r square h, ଯୋଉଟାକି ଗିଭେନ୍ ଅଛି 314.2/7। ତ 1/3 ପାଇ କେତେ? 22/7। ଆର୍ ସ୍କୋୟାର, ଆର୍ କେତେ ଅଛି ଆମର? 5x। ତ 5x ର ସ୍କୋୟାର ଗୁଣନ ଏଚ୍ କେତେ ଅଛି? ଏଚ୍ ଅଛି ଆମର 12x। 12x equal କେତେ? 314.2/7। ଓକେ, ତ 314.2/7। ତ ବର୍ତ୍ତମାନ ଆମେ ତାକୁ ଯଦି 314.2/7କୁ କନଭର୍ଟ କରିଦେବା, ତ କେତେ ଆସିବ? 7 ଚଉ 28, 7 1 7, 7 2 9, 7 ତିରିକି 21, 21 2 22, ପ୍ଲସ୍ 2 ହେଲେ 2200, 2200 ବାଇ 7, 2200 ବାଇ 7। ତ ଏ ଯଦି ଆମେ କନଭର୍ଟ କରିବ ସବୁ, ତମ ଆସିଯିବ ଏକ୍ସ କ୍ୟୁବ୍ର ଭ୍ୟାଲ୍ୟୁ ଆସିଯିବ ଏଠି 1 ଆସିଯିବ। ତାପରେ ଏକ୍ସର ଭ୍ୟାଲ୍ୟୁ ଆସିଯିବ କେତେ? Root over of root cube of 1, that is x equal to 1. ତ ଏକ୍ସ ଇକ୍ୱାଲ୍ ଟୁ 1 ଆସିଗଲା ମାନେ ମୋର ଏଚ୍ ର ଭ୍ୟାଲ୍ୟୁ ବାହାରି ପଡ଼ିବ, ଏଲ୍ ର ଭ୍ୟାଲ୍ୟୁ ବାହାରି ପଡ଼ିବ ଆଉ ଆର୍ ର ଭ୍ୟାଲ୍ୟୁ ବାହାରି ପଡ଼ିବ। ଏଚ୍ କେତେ? 12x, ତ 12 ଇଣ୍ଟୁ 1 12। ଏଲ୍ କେତେ? 13x, 13 into 1 13। ଆର୍ କେତେ? 5x, ତ 5 into 1, that is 5. ତ ଆମକୁ କ'ଣ ବାହାର କରିବାର ଥିଲା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯୋଉଟାକି ସୂତ୍ର ହେଉଛି ପାଇ ଆର୍ ଏଲ୍। ତ ପାଇ କେତେ? 22 by 7 given ଥିବ ପିଲାମାନେ, ଇଣ୍ଟୁ ଆର୍ କେତେ? 5, ଏଲ୍ କେତେ? 13। ଯଦି ଏହାକୁ ସଲ୍ୟୁସନ୍ କରୁଛ, you will get 1430 divide by 7. ଯଦି ଏହାକୁ ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା, You will get 240 whole 2 by 7 ଘନ, ଘନ ତ ନୁହଁ, ଯେହେତୁ କ୍ଷେତ୍ରଫଳ, ଇଏ ବର୍ଗ ସେଣ୍ଟିମିଟର ଆସିବ। କ୍ୱେଶ୍ଚିନ୍ ପିଲାମାନେ ଡିଫିକଲ୍ଟ ନାହିଁ, you have to understand the topic first. ଆଉ ଗୋଟେ କଥା ହେଉଛି, ଫାଷ୍ଟ ଯେତେବେଳେ ପଢ଼ିବ, ହରିନେସ୍ରେ ପଢ଼ିବ ନାହିଁ, ଆରାମସେ ଧୀରେ ଧୀରେ କନସେପ୍ଟ ବୁଝି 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 ଯାଅ। ନିଶ୍ଚିତ ଭାବରେ ବୋର୍ଡ ଏକ୍ଜାମ ବେଳକୁ you will be the perfect one. First ପଢ଼ିଲା ବେଳକୁ ନିଶ୍ଚିତ ଭାବରେ ଡିଫିକଲ୍ଟ ଲାଗିବ। ଗୋଟେ ଜିନିଷ ଯେତେବେଳେ ଆମେ ଅଣ୍ଡରଷ୍ଟାଣ୍ଡିଂ କରୁ, that is a long process, କି ତୁମେ ୱାନ୍ ନାଇଟ୍ରେ ସବୁ ସରେଇଦେବ। So this is a whole long process, you have to capture it ଧୀରେ ଧୀରେ। ତମକୁ ସ୍ଲୋଲି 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 ତାକୁ ପଢ଼ି ପଢ଼ି ଯିବାକୁ ପଡ଼ିବ। Not like ଯେ ଆମେ ଆଜି ହିଁ ପୁରା କୋନ୍ ଚାପ୍ଟର ସରିଦେବା। ଛୋଟ ଛୋଟ ପାର୍ଟରେ ଟିକେ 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 ଦେଖି ଦେଖି ଚାଲ, ପ୍ରାକ୍ଟିସ କର। As much you practice, you will get success. ତ ନେକ୍ସଟ ପାର୍ଟରେ ଆମେ ପଢ଼ିବା ଅନୁଶୀଳନୀ 5 ର କ୍ୱେଶ୍ଚିନ୍ ନମ୍ବର 1 ଟୁ 9। ତାପରେ ନେକ୍ସଟ ପାର୍ଟରେ ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। So friends, thank you so much for watching this video. Take care and bye bye.